କିଏ କହୁଛି? କଣ କହୁଛନ୍ତି ମାଷ୍ଟର ମାନେ?
ଯେଉଁ ପାଚକ ପାଚିକା କହୁଛନ୍ତି ଯେ ଶିକ୍ଷକମାନଙ୍କୁ ଖାଇବାକୁ ଦିଅନ୍ତି, ଏ ଆଦୌ ଭୁଲ।
ସ୍କୁଲ ମାନଙ୍କରେ ବି ବହୁତ ନାଲି ଆଖି, ବହୁତ ଧମକ।
କିଏ ଦେଉଛି?
ହଁ, ଧମକ ଆସୁଛି, ଟିଚର ମାନେ ଦଉଛନ୍ତି।
ଆମେ ଘାସ ଉପୁଡ଼ା କତୁରୁ ଆଉ ବାରଣ୍ଡା ସଫା କତୁରୁ ବାଉଣ୍ଡ୍ରି ସଫା ପର୍ଯ୍ୟନ୍ତ, ଲାଟିନ୍ ସଫା ପର୍ଯ୍ୟନ୍ତ ସବୁ ଆମେ କରୁଛୁ। ତାପରେ ପୁଣି ସାର୍ ଧମକ, ବିଓ ଧମକ, ତାପରେ ହେଉଛି ଆମର ହେଉଛି କମିଟି ଧମକ, ହେଉଛି SH group ସିଏ ଧମକ, ପ୍ରେସିଡେଣ୍ଟ ଧମକ। ଏଇଭଳି ତାଙ୍କ ଧମକରେ ଆମେ ବଶୀଭୂତ।
ରାଜଧାନୀରେ ଏବେ ବି ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ, କାହିଁକିନା ତାଙ୍କର ଦାବି ପୂରଣ ହେଇନି। ଆ ଭିତରେ ପାଚିକା ମହାସଂଘ ସେମାନେ ଓହ୍ଲେଇ ଯାଇଛନ୍ତି ରାଜରାସ୍ତାକୁ। ଆଉ ସେମାନଙ୍କର ଅଭିଯୋଗ ହେଲା, ଶିକ୍ଷକ ବିଓ ଆମକୁ ନାଲିଆକି ଧମକ ଦେଉଛନ୍ତି, ଆମକୁ କହୁଛନ୍ତି ଆମ ଦରମା କାଟିଦେବେ। ଆଉ ସେଇଥିପାଇଁ ସେସବୁର ଆଲୋଚନା କରିବା ପାଇଁ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ଅଛି, ସେ ଜଣେ ଶିକ୍ଷକଙ୍କୁ ପଚାରି ବୁଝିବା। ସାର୍, ଆପଣ କୁଆଡ଼େ ପାଚିକାମାନଙ୍କୁ ନାଲିଆକି ଦେଖାଉଛନ୍ତି, କହୁଛନ୍ତି ଦରମା କାଟିଦେବେ?
ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, ପାଚକ ପାଚିକା ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଆମେ ଗୋଟିଏ ପରିବାର ସଦସ୍ୟ। ଆମେ ଗୋଟିଏ ବିଦ୍ୟାଳୟରେ କାମ କରୁ, ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାଙ୍କର ଯେଉଁ ମିଡ଼ ଡେ ମିଲ୍ ଅଛି, ଯଦି ଶିକ୍ଷକର ଯେତିକି ଦାୟିତ୍ୱ, ପାଚକ ପାଚିକାଙ୍କର ଦାୟିତ୍ୱ ସେତିକି। ଆମେ ଉଭୟ ପରସ୍ପର ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏ କାର୍ଯ୍ୟକ୍ରମ କରିଥାଉ ସରକାରଙ୍କର। ତେଣୁ ପାଚକ ପାଚିକା ହେଉଛନ୍ତି ଆମର ମାନେ ଦୁଇ ପାର୍ଶ୍ୱ। ତେଣୁ ଆମେ ତାଙ୍କୁ ମାନେ କୌଣସି ପ୍ରକାର ଯଦି ସେ ସରକାରୀ କର୍ମଚାରୀ, ତାଙ୍କର ଯାହା ଯାହା ବିଦ୍ୟାଳୟ କାର୍ଯ୍ୟକ୍ରମ କରନ୍ତି, ତାଙ୍କର ଯାହା ନିୟମିତ ଅଛି କାମ କରନ୍ତି।
ତାଙ୍କର ସାର୍ ଅଭିଯୋଗ ପା, ଆପଣ ଆପଣଙ୍କର ଗ୍ରେଡ୍ ପେ ବଢ଼ାଇବା ପାଇଁ କହିଲେ, କିନ୍ତୁ ସେ 80 ଟଙ୍କା ପାଉଛନ୍ତି। ତାଙ୍କ କଥା ଥରୁଟିଏ କହିଲେନି ଆପଣ?
ମୋ କଥା ଶୁଣନ୍ତୁ, ସମସ୍ତଙ୍କର ନିଜର ସଂଘ ଅଛି, ତାଙ୍କର ବି ପାଚକ ପାଚିକା ସଂଘ ଅଛି, ତାଙ୍କର ବି ପେଟ ପାଟଣା ଅଛି। ସିଏ ବି ଆମ ଭଳି ମଣିଷ, ସେମାନେ ମଧ୍ୟ ରାଜରାସ୍ତା ଆସୁଛନ୍ତି, ଆମେ ତ ସ୍ୱାଗତ କରୁଛୁ। କିନ୍ତୁ ଆମେ ତ ତାଙ୍କ ବିରୁଦ୍ଧରେ ପଦଟିଏ କେଉଁଠି କହିନୁ। ମୋ ବିଦ୍ୟାଳୟରେ ମୋ ନିଜ କଥା କହୁଛି, ମୋ ରୋଷେଇ ମାଉସୀ ଦୁଇ ଜଣଙ୍କୁ ମୋତେ ପୁଅ ଭଳି ଦେଖନ୍ତି, ମୁଁ ତାଙ୍କୁ ମା ଭଳି ଦେଖେ। ତେଣୁ ତାଙ୍କୁ ବିରୋଧ କରିବାକୁ ମା ପୁଅ ଭିତରେ କ'ଣ ଏଠି ଲଢ଼େଇ ହୁଏ? ଆମେ ମା ଯେମିତି ପୁଅ ମାଆକୁ ବ୍ୟବହାର କରିବା କରୁଛୁ, ଆମେ ବିଦ୍ୟାଳୟରେ ପରସ୍ପର ପରିପୂରକ ଭାବେ ଉତ୍ତମ ସୁଷମ ଖାଦ୍ୟ ବଣ୍ଟନ କରିବା ସହିତ ପିଲାଙ୍କୁ ଭଲ ଭାବେ ଦେଉଛୁ। ଏତେ କୌଣସି ପ୍ରକାର ଇଏ ନାହିଁ। ଯିଏ ବି ପାଚିକା ମାନେ କହିଦେଇଛନ୍ତି, ସେ କେଉଁ ଦୃଷ୍ଟିରୁ କହିଛନ୍ତି ମୁଁ ଜାଣିପାରୁନି। ସେଇଟା ମୁଁ ଏଇଟା ଖଣ୍ଡନ କରୁଛି, କାରଣ ଆମ ଶିକ୍ଷକ ସମାଜ ହଁ, ଆମ
ଏ କଥା ବି ସାର୍ କଥା ବି ସାର୍ ଅଭିଯୋଗ ଆସୁଛି ଯେ ପ୍ରକୃତରେ ମଧ୍ୟାହ୍ନ ଭୋଜନ କାହା ପାଇଁ ସାର୍ ହୁଏ? ଛୁଆମାନଙ୍କ ପାଇଁ ହୁଏ ତ, ସାର୍ମାନଙ୍କ ପାଇଁ ବି ଖାଇବାକୁ କରିବାକୁ ପଡ଼ୁଛି ପାଚିକାମାନଙ୍କୁ?
ନା ନା ନା, ଶୁଣନ୍ତୁ, ଇଏ ଶୁଣ, ଇଏ ହେଉଛି କ'ଣ କହିଲ, ବ୍ୟବସ୍ଥାର ଭିତରେ ସେ ରହି କାର୍ଯ୍ୟକ୍ରମ କରାଯାଏ। କୌଣସି ପ୍ରକାର ଯେଉଁ ପାଚକ ପାଚିକା କହୁଛନ୍ତି ଯେ ଶିକ୍ଷକମାନଙ୍କୁ ଖାଇବାକୁ ଦିଅନ୍ତି, ଏ ଆଦୌ ଭୁଲ।
ପିଅନ ନାହାନ୍ତି, ଆମକୁ ସବୁ ରୋଷେଇ କରିକି ଦେବାକୁ ପଡ଼ୁଛି।
ନା ନା ନା, ବିଦ୍ୟାଳୟରେ ଯେଉଁ ତାଙ୍କର ଯେତିକି କର୍ତ୍ତବ୍ୟ, ତାଙ୍କର ଯାହା ପରିସଂଖ୍ୟାନ ଭିତରେ ଯାହା ନିୟମାବଳୀ ସରକାର କରିଛନ୍ତି ତାଙ୍କ ପାଇଁ, ତାହା ଶିକ୍ଷକମାନେ ପ୍ରଧାନ ଶିକ୍ଷକ କହନ୍ତି। ସହକାରୀ ଶିକ୍ଷକମାନେ ତ କହିବେନି, ପ୍ରଧାନ ଶିକ୍ଷକ ଯେହେତୁ ବିଦ୍ୟାଳୟର ମୁଖ୍ୟ, ସେ ତାଙ୍କୁ ଦାୟିତ୍ୱ ଦେଇଥାନ୍ତି ଏବଂ ସଠିକ୍ ଭାବେ ତୁଲାନ୍ତି। ଆମେ କୌଣସି ଏମିତି ମୋ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଏମିତି କୌଣସି ପରିସ୍ଥିତି ହୋଇନାହିଁ।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ?
ଭିତ୍ତିହୀନ, ଭିତ୍ତିହୀନ। କାରଣ ସେମାନେ ଶିକ୍ଷକ, ଆମେ ହେଉଛୁ ଶିକ୍ଷିତ ସମାଜ। ଆମେ ଶିକ୍ଷକ ସମାଜ ହିସାବରେ ମାନେ ବିଦ୍ୟାଳୟ ହେଉ ବା ପାରିପାର୍ଶ୍ୱିକ ପରିସ୍ଥିତି ହେଉ କିମ୍ବା ଗାଁ ଗହଳି ହେଉ, ଆମେ ସମସ୍ତଙ୍କୁ ମାନେ ଭୁଲ ରାସ୍ତାରୁ ମାନେ ସତ ପଥକୁ ଆଣିବା ପାଇଁ ଚେଷ୍ଟା କରୁ। ଆମେ ଏଭଳି କୌଣସି କାମ କରିବୁ ନାହିଁ ଯାହାଫଳରେ ଶିକ୍ଷକ ସମାଜ କଳଙ୍କିତ ହେବ। ତେଣୁ ପାଚକ ପାଚିକା ଆମ ସ୍ନେହ ଆଦରରେ ଆମେ ତାଙ୍କୁ ସମ୍ମାନ ଦେଉ, ସିଏ ବି ଆମର ବିଦ୍ୟାଳୟର ପାର୍ଟ।
ଆପଣ ବି ସାର୍ ସେମାନଙ୍କ ପାଇଁ ଲଢ଼ିବେ?
ନାଇଁ, ଆମେ ଅନେକ ଥର ବି ସେକ୍ରେଟେରିଏଟ୍ ଭିତରେ ଆମେ ଏଇ ଯୁକ୍ତି ବି ଉପସ୍ଥାପନା କରିଛୁ ଯେ ସେମାନେ ମଧ୍ୟ ଆମର ପରିବାରର ସଦସ୍ୟ। ଆଉ ବାସ୍ତବିକ ସେଇ ଗୋଟେ କ୍ୟାମ୍ପସରେ ଗୋଟେ ଅଙ୍ଗନବାଡ଼ିର ରୋଷେଇଆ ଯିଏ, ସିଏ ଯଦି ଗୋଟେ 5000 ଟଙ୍କା ପାଉଛି, ଇଏ ତାଙ୍କର ଦରମାରେ ଯେଉଁ ଅସଙ୍ଗତି ରହୁଛି, ମାନେ କମ୍ ପାଉଛନ୍ତି, ଆକ୍ଚୁଆଲି ଏଇଟା ବି ଠିକ୍ ନୁହେଁ। ସମାନ କାମକୁ ସମାନ ଦରମା ହିସାବରେ ସେମାନଙ୍କର ବି ଦରମା ବଢ଼ିବା ଜରୁରୀ।
ସେଇଠି ଅଙ୍ଗନବାଡ଼ି ପାଇଁ ବଢ଼ାଉଛନ୍ତି 8000, 9000। ଆମେ 8 ଘଣ୍ଟା ଖଟିବୁ, ଆମ ପାଇଁ 3000। ଏଇଟା କ'ଣ ନିୟମ? ଏଇଟା କ'ଣ ମାନେ ଭଲ କଥା? ଆମକୁ ସମାନ ଦୃଷ୍ଟିରୁ ଦେଖିବା ଦରକାର।
ଶିକ୍ଷକମାନଙ୍କର ପଇସା ବଢ଼ୁନି?
ବଢ଼ୁଛି, ବଢ଼ୁନି କ'ଣ ସାର୍? ସମସ୍ତଙ୍କର ବଢ଼ୁଛି, ଆମର ବଢ଼ୁନି।